କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ମୁକୁନ୍ଦପୁର ପଞ୍ଚାୟତରେ ନବୀନ ଓଡିଶା ମୋ ଓଡିଶା କାର୍ଯ୍ୟକ୍ରମ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଅରବିନ୍ଦ ମଲ୍ଲିକ, ଦେବାଶିଷ ଆଚାର୍ଯ୍ୟ, ମୁକୁନ୍ଦପୁର ସରପଞ୍ଚ ମିତାରାଣୀ ମଲ୍ଲିକ ଓ ଅନେକ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିଛି ଓ ବିଭିନ୍ନ ଅଞ୍ଚଳର ଉନ୍ନତିମୂଳକ କାମ ଏଲ୍ଇଡି ମାଧ୍ୟମରେ ଆଲୋକପାତ କରିଥିଲେ। ନବୀନ ଓଡିଶା ମୋ ଓଡିଶା ମାଧ୍ୟମରେ ଅନେକ କଳା, ସଂସ୍କୃତି, ନୃତ୍ୟ, ଗୀତ ମଧ୍ୟ ଉପସ୍ଥାପନା କରାଯାଇଥିଲା।
ମୁଁ ମିତାରାଣୀ ମଲ୍ଲିକ, ମୁକୁନ୍ଦପୁର ସରପଞ୍ଚ।
କ'ଣ କହିବେ ଆଜିର ନବୀନ ଓଡିଶା ମୋ ଓଡିଶା ବିଷୟରେ?
ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆଜି ସଚେତନତା ଶିବିର ଚାଲିଛି। ଆଉ ଏହି ସଚେତନ ଶିବିରରେ ଆମ ବ୍ୟାଙ୍କର କାର୍ଯ୍ୟକ୍ରମ ହେଇଛି, ଆଉ 5ଟି ସ୍କୁଲ ହେଇଛି, ମିଶନ ଶକ୍ତି ଗୃହ ହେଇଛି, ଆଉ ଫ୍ୟାସିଲିଟି ସେଣ୍ଟର ହେଇଛି। ଏମିତି ବୃଦ୍ଧମାନେ ଭତ୍ତା ପାଇବା ପାଇଁ ସୁବିଧା ହେଇଯାଇଛି। ଆଉ ହେଇଛି ଆମର ମମତା ଯୋଜନାରେ ମହିଳାମାନେ ପାଉଥିଲେ 5000 ଲେଖାଏଁ, ଏବେ 10,000 ହେଇଛି ସେମାନଙ୍କ ପାଇଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବହୁତ ଲୋକ ଉପକୃତ ହୋଇଛନ୍ତି।
2024 ପାଇଁ ଆପଣଙ୍କର ମେସେଜ କ'ଣ ଯିବ?
ମେସେଜ ଯିବ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବହୁତ ଲୋକ ଉପକୃତ ହେବେ ଏବଂ ଏ ଯେଉଁ ଲକ୍ଷ୍ମୀ ବସ୍ ଆସିଛି ଆମର, 5 ଟଙ୍କାରେ ବ୍ଲକ ପର୍ଯ୍ୟନ୍ତ ଯାଇପାରିବେ ପଞ୍ଚାୟତ ଅଫିସରୁ। ଏସବୁ ସୁବିଧା ବହୁତ ସୁବିଧା ହେଇଗଲା ଆମ ଲୋକମାନଙ୍କ ପାଇଁ।
ଆଜି ପ୍ରୋଗ୍ରାମରେ ଆପଣ କେତେ ଖୁସି?
ବହୁତ ଖୁସି ହେଇଛି, ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ।
ଧନ୍ୟବାଦ।
ସେଥିପାଇଁ।